ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାଟ ଥିଲେ ବାବୁ ଏଠି ସବୁ ମର ମର, ହାଟ ସରିଗଲେ ବାବୁ କିଏ ବା କାହାର। ହାଟ ଥିଲେ ବାବୁ ଏଠି ସବୁ ମର ମର, ହାଟ ସରିଗଲେ ବାବୁ କିଏ ବା କାହାର। କିଏ ପିତା କିଏ ମାତା, କିଏ ପିତା କିଏ ମାତା, କିଏ ବନ୍ଧୁ ସଖା ସହୋଦରରେ। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ସମ୍ମାନୀୟ ଈଶ୍ୱର ବାବୁ, ସେଇ ଅଛି ନା ନାହିଁ?
ହ୍ୟାଲୋ, ସାଉଣ୍ଡ ଟିକେ କ୍ଲିୟର କରନ୍ତୁ, କିଛି ବୁଝି ହଉନି, ଗେଁ ଗାଁ ଗେଁ କାଁ ହଉଛି। ଗୀତଟା ତାଙ୍କୁ ଗାଇବା ପାଇଁ ଭଲ ଲାଗିବ ନା, ସାଉଣ୍ଡ ଟିକେ କ୍ଲିୟର କରନ୍ତୁ।
ଟିକେ ନାଦଣ ନହେଲେ ବାଗ ଲାଗିବନି। ଶୂନ୍ୟ ବିହାରୀ ଭବ ସଂସାର ଜଳରେ ଲଗାଇ ତରି କରିଦେ ପାରିରେ ଭାବୁ, ଶୂନ୍ୟ ନାଉରୀ ରେ ମୋର, ଏ ଶୂନ୍ୟ ନାଉରୀ।
ଗଛ ଠୁକୁ ତାକୁ ପୁରା ବ୍ଲାକ୍ ଟେପେ ଲାଗିଯିବ। କରିଦେ ପାରିରେ ବାବୁ ସୁନନାଉରି ରେ ମୋର ସୁନନାଉରି। କରିଦେ ପାରିରେ ବାବୁ ଶୂନ୍ୟ ନାଉରି ରେ ମୋର ଶୂନ୍ୟ ନାଉରି। ସମ୍ମାନିତ ମୋର ପୁଅ ହେବେ, ଟିକେ ପୁରୁଣା କାଳିଆ ଯାଉ ଆଉ ତାଙ୍କ ଭିତର ଘର ଆଡୁ ଟିକେ ବୁଲିକି ହାତ ଚାମୁଡ଼ି ଦବା ଆଉ ଦେଖିବା ଅରୁଆ ଭାତ କି ଉଷୁନା କି ଭାତ ଯାଉ କି ଟାଣେ ଅଛି। ଆଉ ଦେଖ ବାହାର ହେଲା କଇବରତ, ଦେଖ ବାହାର ହେଲା କୈବର୍ତ୍ତ ଧରି କାତ ଦେଖ ବାହାର। ଆଉ ମୀନ ମରା ପାରି କାମ, ଆଉ ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। ମା ଲୋ ମା, ମା ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳି, ତୋର ଚରଣର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଦକ୍ଷିଣ କୂଳକୁ ଆଗମନ କରୁଛି ମା, ତୋର କାନି ପଣନ୍ତକୁ ମସ୍ତକ ପରି ଘୋଡ଼ାଇ ରଖି ଶୁଭ କୂଳରେ ତୋ ବିନା ମୋର ଗତି ନାହିଁ, ତୋ ବିନା ମୋର ତୋର ଚରଣର ବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ମୋର ଘାଟ କୂଳକୁ ଆଗମନ କରୁଛି ଲୋ ମା। ମା ବାସେଳି ଲୋ, ତୋର ପାଦେ ଜୁହାର ମା। ଆରେ ମୁଣ୍ଡିଆଟା କେମିତି ମାରିବ? ମୁଣ୍ଡିଆ ଚାରି ପ୍ରକାର। ତାକୁ ପଚାରିବ, ସେ ମୋ ବାଳ ମୋର ମଳିକ ସମାନ କି? ସେ ମୋ ମଳିକ ସମାନ କି? ବାପରେ, ମୁଣ୍ଡିଆ ଚାରି ପ୍ରକାର: ସାଷ୍ଟାଙ୍ଗ ପ୍ରଣାମ, ମଥା ନୋଇକି ପ୍ରଣାମ, ଗୋଡ଼ ଛୁଇଁକି ପ୍ରଣାମ, ସିଧା ଶୋଇକି ପ୍ରଣାମ। ଚାରି ପ୍ରକାର ମୁଣ୍ଡିଆ। କେମିତି ମାନେ ମୁଣ୍ଡିଆ ମାଇଲା? ମଥା ନୋଇ। ମା ବାସେଳି ଲୋ, ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳି ଲୋ। ଏ ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳି ଲୋ। ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳି ଲୋ।
ମାମୁଁ, ଏଇ ଗୀତଟି ଗାଇବି, ମୋର ମାଇନସ ହେଇଯାଉ, ମନ ଦୁଃଖ ନାହିଁ, ହେଲେ କିନ୍ତୁ ଗାଇବି ପଦଟା, ଗାଇବି ମାନେ ଗାଇବି। ବଜା। ସାରେ।
ହଁ, ଗାଅ।
ସାରେ, ଏଇ ଯୋଉ ଗୀତଟା ଗାଇବି, ଏଥିରେ ଡାକ ବି ହବ।
ହଉ, ଠିକ ଅଛି, ଗାଅ।
ତିନି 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 ଅର୍ଥ ଆସିବ।
ହଉ।
ଡାକ ଏଥିରେ ଥିବ, ଗାଇବି।
ହଉ।
ସାରେ, ଜ୍ୱର ହେଇସାରିବନି। ଏ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ଖୋଲା ଏଥିରେ ସ୍ପ୍ରିଙ୍ଗ ଲାଗିଛି। ଆଉ ଏ କିଏ ଡାକ ଖୋଲା ଅଣ୍ଟା।
ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ବନିଶୀରୁ
ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲା ଅଣ୍ଟା। ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ। କଣ୍ଟାଲୋ, ଏ କିଏ ଡାକ ହଲା ଅଣ୍ଟା। ବନିଶୀରୁ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲା ଅଣ୍ଟା।
ସୁଲେଇପାଳ ସଖୀ ପେଣ୍ଡାଲକୁ ଆସ। ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ। ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ। ଜଣା ପଡ଼େ, ଜଣା ପଡ଼େ, ଜଣା ପଡ଼େ। ଜଣା ପଡ଼େ, ଜଣା ପଡ଼େ, ଜଣା ପଡ଼େ, କପାଳଟା ମୋର ଫଟାଲୋ, କିଏ ଡାକ ହଲା ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଏ କିଏ ଡାକିଲ ଅଣ୍ଟା ଲେଇଲ।
ହ୍ୟାଲୋ, ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ସାରେ, ସାରେ, ସେ ପୁଣି ମାଇକିନା ଲୋକ, କଣ ତାଙ୍କର ଜିନିଷ ପତ୍ର ଭିତରେ ଥିବ, ଚଳି ବ୍ରା ଫ୍ରା ପିନ୍ଧୁଥିବେ, କଣ କରୁଥିବେ, ତମେ ଟିକେ କହି ଡାକିଲେ ହବ? ଲଙ୍ଗଳା ହେଇକି ଆଇବେ କି? ନାରୀ ମହତ୍ଵ ଜାତି ପରା। ଏ କିଏ ଡାକିଲ ଛାତି ଲେଇଲ। ସମଲେଇ, କିଏ ଡାକିଲ ଲେଇଲ ରସମଲେଇ। ଏ କିଏ ଡାକିଲ ଛାତି ହଲେଇଲ ରସମଲେଇ। ତୁମରି ଘରବାଲା ସ୍ୱପ୍ନ ଛାଡ଼ିଲେ ଢିଲା। ଆଉ ପଘା ଛିଡ଼ାଇଣ ସରବେ। ଆଜି ଘାଟରେ ହେଲ ଲେଇଲ ରସମଲେଇ। କିଏ ଡାକିଲ ଛାତି ହଲେଇଲ ରସମଲେଇ। ଏ ଯମୁନାର ପାଣି ଆଜି ଲାଗୁଛି ଥଣ୍ଡା, ଜଣା ପଡୁନାହ ତୁମେ ବୁଢୀ କି ଜିନ୍ଦା। ଯମୁନାରେ ବୁଡେ ଧଣ୍ଡା, ତମ ମଝି ଦରିଆରେ ଲାଇ ପେଲିଲେ ବୁଡି ଯାଉଛି ମୋ ଏ ବଣ ଧଣ୍ଡା। ଯମୁନାର ପାଣି ଆଜି ଲାଗୁଛି ଥଣ୍ଡା, ପାଣି ଆଜି ଲାଗୁଛି ଥଣ୍ଡା, ଜଣା
ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛୁ ଗେଲ। ଦୁଇ କୂଳ ଖାଇ ଜଳ, ମକଦ୍ଦମା ନୀଳ ନବ ଆଣିଲେ ରେ ହବ ମଙ୍ଗଳ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ଶେଉଳ। ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛୁ ଗେଲ। କୂଳ ଖାଇ ମକଦ୍ଦମା ନୀଳ ନବ ଆଣିଲେ ରେ ହବ ମଙ୍ଗଳ। ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋ ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ଶେଉଳ। ଏ ତୋ ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ଶେଉଳ।
ବୈକୁଣ୍ଠରେ ଥିଲି ଆନନ୍ଦରେ, ନିତ୍ୟ ବୈକୁଣ୍ଠରେ ଥିଲି ଆନନ୍ଦରେ, ଦାସ ଦାସୀ ସାଥୀ ହୋଇ ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ।
ବାଜାରେ ବେଶୀ ଲୋକ ଲମ୍ବେଇବନି।
ନାଇଁ ସାର୍, ବେଶୀ କଥା କହିବୁନି, ସର୍ଟକଟ।
ହଁ, ଏଇଆରେ ଟିକେ ଏଇ ବାଜା ଲମ୍ବେଇବା ପାଇଁ ମନା କରିଦିଏ।
ଆଜ୍ଞା ସାର୍, ଆଜ୍ଞା। କହିଲେ ନିତ୍ୟ ରାଧା, ମୁଁ କର୍ମ ଅନୁଯାୟୀ ମର୍ତ୍ତ୍ୟରେ ଜନ୍ମ ହେଲି। ଦ୍ୱିତୀୟତଃ କହିଲେ ପଦ୍ମବନରେ ପଡ଼ିଲା ପରେ ମୋ ରାଧା ନା ହେଲା। ପରେ ଦେବା ଚିପୁଡ଼ି ଜାଗାରେ ପାଇଲି ସେଇ ଯାବ ମଳକଣ୍ଟକ ବାହାରି ପଡ଼ିବ, ମୁଁ ବୁଝିଲୁ। ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି କେତେ ସୁନ୍ଦର, କେତେ ସୁନ୍ଦର। ଆମେ ପଦ୍ମ ନା କେତେ ସୁନ୍ଦର ଦେଖାଯାଉଛି। ଏମିତି କା କରନି, କାଳି ସିଂହ ଚମକିବି ଯେ ଛୁଆ ଚମକିବେ ଏମିତି କାଳିସୀ ଭଳିଆ ହେଲେ ଭଲ କଥା। କଣ କା କଲେ ଛୁଆ ଚମକି ପଡ଼ିବେ କାଳିସୀ ହେଲେ କେବେ? ଏ ମୋର ସୁନ୍ଦରୀ ମୁହିକେ ମୁଁ ଦେଖିବା ଲାଗି, ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଘାଟ କୂଳେ ଆଜି ଗୋ ହେଲି ନାଉରୀ। ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି। ନୀଳ ମେଘିକେ ମୁଁ ଦେଖିବା ଲାଗି। ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ବଢୁଛେ ଯମୁନା ବାରି ଗୋ, କେଡ଼େ ନାଉରୀ ଗୋ, ଘାଟେ ନ କରେ ମୁଁ ପାରି। ଘାଟେ କେ ନାଉରୀ ଗୋ, ବଢୁଛେ ଯମୁନା ବାରି ଗୋ, ଘାଟେ ନ କରେ ମୁଁ ପାରି। ମୁହିଁକେ ମୁଁ ଦେଖିବା ଲାଗି, ନୀଳ ମେଘିକେ ମୁଁ ଦେଖିବା ଲାଗି ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଖାଲି ଜର ହେଇଯିବ। ଏ ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଆଜ୍ଞା, ବୁଝିଛି ମୁଁ। ପ୍ରଥମ ପର୍ଯ୍ୟାୟ ମୁଁ ଶୁଣୁଥିଲି ସବୁ, ସାର୍ କେମିତି କରୁଥିଲେ, କ'ଣ ପରେ କ'ଣ ଗାଉଥିଲେ, ସେଇ ଅନୁସାରେ ମୁଁ ଯିବି। ତାଠୁ ମୁଁ ଘଟେ କରିବା ପାଇଁ ଚାହୁଁନି। ପ୍ରଥମେ ପରିଚୟ, ତାପରେ ଅସୁବିଧା, ତାପରେ କ'ଣ କଳି ଦେବେ କି କେଳି ଦେବେ କି ତାଙ୍କ ଭିତରେ ଯିବ ଗଳି, ସେଟା ମୁଁ ଜାଣିନି। ଯାହା ହବ ଆପଣ କହିବେ। ଆଉ ଏନେ ଦେବା ପ୍ରଶ୍ନ ଆଜ୍ଞା। ହେ ଶୁଣ ସଖୀ, ଏ ମୋ କହିବା ପଦ ବାଣୀ। ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ। ସହସ୍ର ଗୋପୀଙ୍କୁ କୃଷ୍ଣ ମୋହିଥିଲେ। ଗୋପୀନାଥ ନାମ ତୁମେ ଦେଇଥିଲେ। ସହସ୍ର ଗୋପୀ, ସହସ୍ର ଗୋପୀଙ୍କୁ କୃଷ୍ଣ ମୋହିଥିଲେ। ଗୋପୀନାଥ ବୋଲି ସର୍ବନାମ ଦେଲେ। କୃଷ୍ଣ କି ନାମ ଦେଲେ? ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ। ଆଜ୍ଞା, ପ୍ରେମଟା ହୁଏ ଉଭୟ କୂଳରୁ, ୱାନ୍ ସାଇଡ୍ ଲଭ୍ ନୁହେଁ। ପୁଅ ଝିଅକୁ ଭଲ ପାଏ, ଝିଅ ପୁଅକୁ ଭଲ ପାଏ। କୃଷ୍ଣଙ୍କୁ ଗୋପୀମାନେ ଭଲ ପାଉଥିଲେ, କୃଷ୍ଣ ବି ଗୋପୀମାନଙ୍କୁ ଭଲ ପାଉଥିଲେ। ତେଣୁକରି ଶ୍ରଦ୍ଧାରେ କୃଷ୍ଣଙ୍କୁ ଡାକନ୍ତି ହେ ଗୋପୀନାଥ। ଯେହେତୁ ସହସ୍ର ସହସ୍ର ଗୋପୀମାନଙ୍କର ମନକୁ ମୋହିତ କରିଥିଲେ ବୋଲି ତେଣୁକରି ସେମାନେ ଡାକନ୍ତି ହେ ଗୋପୀନାଥ, ଆମ ମନକୁ ମୋହିଛ ବୋଲି ତମେ ଆମ ନାଥ। କୃଷ୍ଣ ତମମାନଙ୍କୁ କେଉଁ ନାଁରେ ସ୍ନେହ ଡାକନ୍ତି?
ଶୁଣା କଣ କରିବ କି ଆଜି ତ ଏନର୍ଜି ନଷ୍ଟ କରିଦବୁ। ଆଇଲେ ବାଉଳ କହିଲା ତମ ମଳକଣ୍ଟକ ଭଲ କରିଦବୁ। କିରେ, ତ ମଳକଣ୍ଟକ ଭଲ କରିବାକୁ ଆମେ ମେଡିସିନ ରଖିଛୁ। ଆଁ, ତୁ ନିହାଇ ରହ।
ଏ କାଗର ଛୁଆ କଣ ଦେଖାଯାଉଛି ତ?
ସତେ?
ହଁ। ମଝିରେ କଥା କିଛି କହିବାନି, ଭାଷା କିଛି
ତରାଇ ଗୋ ପଚାରିବା ତୋର ବାଣୀ, ସ୍ନେହରେ ଯେ ଗୋପୀ ଗୋପୀନାଥ ରାଖୀ।
କଣ କହିଲେ ବୁଝିପାରିଲେ ତ? କହିଲେ କୃଷ୍ଣ ଆମକୁ ସ୍ନେହରେ ଡାକନ୍ତି ବ୍ରଜପୁରବାସୀ। ଇଏ ମାଇନର ଫେଲେ। ରୁହ ରୁହ, ଶୁଣ, ତମକୁ କହିଲା ବେଳେ ମୁଁ କିଛି କହିଛି? ବ୍ରଜଙ୍ଗନା ବୋଲି, ବ୍ରଜପୁର ବାସୀ ବୋଲି ବ୍ରଜଙ୍ଗନା ଡାକନ୍ତି ନା କୃଷ୍ଣ ଡାକନ୍ତି ବ୍ରଜଙ୍ଗନା? ଯେମିତି ସହସ୍ର ଗୋପୀକୁ ମନ ମୋହିବାରେ ତାଙ୍କ ନାଁ ହେଲା ଗୋପୀନାଥ। କୃଷ୍ଣ ତମକୁ ସ୍ନେହରେ କଣ ଡାର୍ଲିଂ ଡାକନ୍ତି କି I love you ଧନ, କି ମୋ ଜାନୁ, ମୋ ଗେଲୁ, ମୋ ପୁଚୁ, ମୋ ତାଡ଼ିକ ତାଡ଼ିକ, ମୋ ଢିଚକ ଢିଚ। ଏ କୋଉ ଘର ପିଲା କଣ ହେଲା ନା? ରାଜାରୁ ଭିକାରୀ, ଭିକାରୀରୁ ରାଜା। ରାଜା ହରିଶ୍ଚନ୍ଦ୍ର ବିଷୟ ଜାଣିଛୁ? ସର୍ବସ୍ୱ ଦାନ କରି ଯାଇକି ଶ୍ମଶାନରେ ଚଣ୍ଡାଳ ହେଇ ଜଗିଲେ। ସମୟ ସମୟ ହିଁ ବଳବାନ। କାହାର କୋଉ ସମୟ। ହଁ, କୁହ କୁହ, ତମ ସବୁ ଯାକ କୁହ। ବ୍ଲଡ ତୁଇ ଯାଇକି ଟେଷ୍ଟ କର, ମୋ ତୋର କଣ ଅବସ୍ଥା ହେଇଥିଲା ଜାଣିଥିବୁ। ମୋ ଦେହ ହଲୁଛି ନା, କିନ୍ତୁ ମୋ ପେଟ ହଲୁନି।
ହଁ, ଏବେ ଆଉ ସମୟ ତ ହେଇଗଲାଣି, ଏବେ ଉକ୍ତି ପଦଟି ଯାଇଥାଏ। ଗୋଟେ ଛୋଟିଆ ଗୋଟେ ପ୍ରଶ୍ନ ଦିଅ, ପ୍ରଶ୍ନ ସାଙ୍ଗ।
ପ୍ରତିଟି ପଦଟି।
ପ୍ରତିତ ଗୋଟେ ପଦ ପୁରା ସର୍ଟରେ, ବେଶୀ ଲମ୍ବା ହେବନି, ମାନେ 5 ମିନିଟ୍ ଭିତରେ।
ବାବୁ ଈଶ୍ୱରରେ ମୁଇଁ ସିନା ଏମିତି ହଲୁଛି, କିନ୍ତୁ ମୋ ଘଣ୍ଟି ହଲୁନି, ସେ ପୁରା ଠିକ ଠାକ ଅଛି। ଆ ହଲେଇ ଦେ ଘଣ୍ଟିଟା ଥରେ, କେମିତି ବାଜିବ ବଜା। ସାରେ, ଅଭିରାମ କୁହନ୍ତି ଯେ କେଉଁ ସମୟରେ ଗତିବିଧି ସୁଧି ଥାଏ। ଆଉ ରାତ୍ରରେ ଭଜନ, ରାତ୍ରରେ ଶୟନ, ଚନ୍ଦ୍ରକାଳରେ ଗମନ, ଆଲୋ ଚନ୍ଦ୍ରକାଳରେ ଗମନ। ସୂର୍ଯ୍ୟକାଳେ ଯଦି ଗମନ କରିବ, ଜ୍ଞାତ ହୁଏ ସୁଧି ଧନ। ସାରେ, ମହାପୁରୁଷ ଅଚ୍ୟୁତ କୁହନ୍ତି କିମ୍ବା ଶାସ୍ତ୍ର ମାନେ ଗୁଣୀଜୀବୀ ମାନେ କୁହନ୍ତି ଯେ ଚନ୍ଦ୍ରକାଳରେ ଶୟନ, ଚନ୍ଦ୍ରକାଳରେ ଭଜନ, ସୂର୍ଯ୍ୟ କାଳରେ ଗମନ। ତେଣୁକରି ଅଚ୍ୟୁତାନନ୍ଦଙ୍କ ପ୍ରମାଣ ଅନୁଯାୟୀ ସଖୀମାନେ ରାତ୍ରର ଚତୁର୍ଥ ପ୍ରହରରେ ଆସିକି ନାବିକକୁ ଡାକିଛନ୍ତି, ସୂର୍ଯ୍ୟ ଉଦୟ ହେଇନାହିଁ, ତେଣୁକରି ମୁଁ ଯିବି। ସେତିକି, ବେଶୀ କଥା କହିବାନି, ସମୟ ସ୍ୱଳ୍ପ ରହୁଛି।
କାଟ।
ଆଉ ଶୁଣ ନାଉରୀ, ମନ ସ୍ଥିର କରି, ଚନ୍ଦ୍ରାୟଣୀ ସୂର୍ଯ୍ୟାୟଣୀ, ବାମ ନାକରେ ଯେ ଚନ୍ଦ୍ରାୟଣୀ ଥାଇ, ଡାହାଣ ନାକରେ ସେହି ସୂର୍ଯ୍ୟାୟଣୀ ତହିଁ। ନିଶ୍ୱାସ ପ୍ରଶ୍ୱାସ ଏହି ଶୁଣରେ ତରାଇ। ଆଉ ବାମ ନାକକୁ ତୁ ଚନ୍ଦ୍ରାୟଣ ପରା ବନ୍ଦ କରିଲେ ସେହି, ଡାହାଣ ନାକରେ ସେ ସୂର୍ଯ୍ୟାୟଣ ପରା, ଆଉ ଡାହାଣ ନାକରେ ସେ ସୂର୍ଯ୍ୟାୟଣ ଯେ ବାହାର ହୋଇବେ ତହିଁ ଶୁଣରେ ତରାଇ। ଗମନ କରିବେ ସେହି ଶୁଣରେ ତରାଇ।
ସାରେ, ସେ କହିଲେ ବାମନାସା ଚନ୍ଦ୍ରାୟଣୀ, ଡାହାଣ ପଟ ସୂର୍ଯ୍ୟାୟଣୀ।
ସାର୍, ତ
ବାମ ନାସାକୁ ବନ୍ଦ କରି ଯଦି ଡାହାଣ ପଟେ ନିଶ୍ୱାସ ନେବ, ସୂର୍ଯ୍ୟାୟଣ ଆସିବେ। ଆଜ୍ଞା, ମୋ କାମ କୋଉଠି? ପ୍ରତ୍ୟେକ ଦିନ କୋଉଠି ମୋର କାମ?
ଆପଣ ଡଙ୍ଗାରେ ବସିକି।
ନା, ଏଇଟା ନୁହେଁ। ଯଦି ଆପଣ ନାଲକୋ ପାଖରେ ଘର, ଡ୍ୟୁଟି ନାଲକୋରେ, ଯେ ଡ୍ରାଇଭର ତା କାମ କଣ? ଡ୍ରାଇଭର ଯାର ଯିଏ ଜଳରେ କାମ। ନିତିଦିନ ମୋ କାମ କୋଉଠି?
ଜଳରେ।
ଜଳରେ। ପାଣି ବେଶୀ ପାଣି ହେଲେ କଣ ହୁଏ?
ବେଶୀ ପାଣି ହେଲେ ବୁଡିଯିବ ଦରକାର ପଡ଼ିଲେ, ନହେଲେ ଭସେଇ ନେବ ନହେଲେ।
ବେଶୀ ପାଣି ଗାଧେଇଲେ କୁହନ୍ତି ଥଣ୍ଡା ହେଇଯିବ ବେଶୀ।
ହଁ, ଗାଧୋଇଲେ ଥଣ୍ଡା ହବ।
ଡେଲି ପାଣିରେ ଯିବା ଆସିବା କରୁଛି, ଥଣ୍ଡାଟା ମତେ ହବନି କି?
ହଁ, ତାହେଲେ କୁହ।
ତେଣୁକରି ମୋର ଡାହାଣ ପଟରେ ନିଶ୍ୱାସ ଯାଉନି, ବାଁ ପଟରେ ଯାଉଛି। ଏଇ ପଟ ସୂର୍ଯ୍ୟାୟନଟା ବନ୍ଦ ଅଛି, ଚନ୍ଦ୍ରାୟଣଟା ଖାଲି ଯାଉଛି। ତାହେଲେ କେମିତି ଯିବି ମୁଁ?
ଠିକ ଅଛି। ତାହେଲେ ଖୋଲିବା, ହଁ।
ବୁଝିଲୁ?
ଛାଡ଼ିଦବ।
ଏ ଶୁଣ ଗପ ଗଇ ତୁମେ ମନ ଦେଇ, ଜଣେ ଯାତ୍ରୀ ମଜାପନ ଲୋ, ଜଣେ ଯାତ୍ରୀ ମଜାପନ, ନୀତି ପ୍ରତିଦିନ ନବ ବାହି ବାହି, ଥଣ୍ଡା ହୋଇଛି ପ୍ରବଳ ଚନ୍ଦ୍ରାୟଣ। ପବନ ସେ ବହେ ଘନ ଚନ୍ଦ୍ରାୟଣ। ସରିନି, ଆଉ ଗୋଟେ ପୁରାଣ ପ୍ରମାଣ ଦବା ନା। ଆଉ ସୂର୍ଯ୍ୟାୟଣକୁ କିଏ ଅନାଏ ପୁଣି ପ୍ରମାଣ ଦବା ନା। ହେଇତି ଖାଲି କି ଖାଲି ଚିପିଡ଼ି ଦେବି ଯେ ନିଗିରି ପଡ଼ିବ ନା। ସାରେ, ଶରଶଯ୍ୟା କରିଥିଲେ କିଏ?
ଭୀଷ୍ମ।
ଭୀଷ୍ମ ମଲେ କେତେ ଦିନ ପରେ?
ଯେତେବେଳେ ସୂର୍ଯ୍ୟ ଆସିଲେ।
56 ଦିନରେ।
ହଁ, ଟୋଟାଲ 56।
ଅପେକ୍ଷା କରିଥିଲେ ସୂର୍ଯ୍ୟାୟଣରେ ମରିବି।
ଯଦି ଆସିଲେ ମୁଁ
ମରିବି। ମୁଁ କଣ ମରିବି କି? ଖାଲି ଖାଲି ନିଗିରି ପଡ଼ିବ।
ଉତ୍ତାରଣ
ପିତାମହ ପରା ଭୀଷ୍ମ ଥିଲେ ପରା ଶରଶଯ୍ୟା କରିଥିଲେ, 56 ଦିନ ସେ ଅପେକ୍ଷା କରିଲ, ସୂର୍ଯ୍ୟାୟଣରେ ଗତି କଲେ, ମୁକ୍ତି ହେଲେ। ମୁଁ କରିବି କି ହେଲେ କୁହ ସର୍ବେ।
ହଁ, ବୁଝିହେଲା ତ? ଯେତେବେଳେ ପିତାମହ ଭୀଷ୍ମ ଇଏ ହେଇଥିଲେ, ସୂର୍ଯ୍ୟ ଯେତେବେଳେ ଉତ୍ତାରଣ ଗତିକି ହେଲେ ଯାଇ ତାଙ୍କର ମୃତ୍ୟୁଟା ହେଇଥିଲା। ତମେ କଣ କହିବାର ଅଛି? ହଁ।
ସୂର୍ଯ୍ୟାୟଣ ହେଲା କୃଷ୍ଣ ପକ୍ଷ।
କୁହ, କଣ କୁହନ୍ତୁ?
ଆଲେ ବଉଳ, କଥା ପଦକ କହୁଛି, ଖାଲି ଚିପି ଦେବି ତମ ରସ କଣ କରିବ? ଆଁ, ତୋର ଏନର୍ଜି ଅଛି? ଚିପିଲା ଭଳିଆ ତୋର ବଳ ଅଛି? ଆଁ, କୁଆଡୁ ପାଇବୁ? ଆମଠୁ ଏନର୍ଜି ଟିକେ ଟିକେ ନେବ ଯା। ଶୁଣରେ ନାଉରୀ, ବାମନା ଯେବେ ଚନ୍ଦ୍ରାୟଣ ରହିଅଛି, ସୂର୍ଯ୍ୟାୟଣ ପରା ଗତି କରୁଥାନ୍ତି, ଡାହାଣ ନାକରେ ସେହି, ଶୁଣରେ ତରାଇ।
ଫିଟୁ ନାହିଁ, ଚନ୍ଦ୍ରାଣୀଟା ଖାଲି ମୋର ଅନ୍ ଅଛି, ତମର ସୂର୍ଯ୍ୟାୟନ ବନ୍ଦ ଅଛି ନା। ତେଣୁକରି ଚନ୍ଦ୍ରାୟଣ ହେଉଛି ବାମ ନିଶ୍ୱାସ ହେଲେ ଡାହାଣ ହେଉଛନ୍ତି ସୂର୍ଯ୍ୟାୟଣୀ। ତେଣୁକରି ଯଦି ବାମ କରକୁ ତମେ ମାଡ଼ିକିନି ଶୋଇପଡ଼ିବ, ଡାହାଣ ପଟ ନିଶ୍ୱାସ ଯିବ କି ନାହିଁ? ଯିବ କି ନାହିଁ?
ଯିବ।
ଚନ୍ଦ୍ରାଣୀ ହେଇକିନା ସୂର୍ଯ୍ୟାଣୀ ହେଇଯିବ।
ଠିକ ଅଛି ତ।
ହବନି ନା କଣ ମ?
ପଦେ, କାହିଁକି ନିର୍ମଳ ସାରଙ୍କୁ ବହୁତ ଦେଇଥିଲି ତିନି ଚାରି ପଦ ମୁଁ ପଦେ।
ହଉ, ଠିକ ଅଛି।
ସେ କହିଲେ
ଲାଷ୍ଟ ପଦ, ଏଇଟା ଲାଷ୍ଟ ପଦ, ଲାଷ୍ଟ।
ସାର୍ ଶୁଣନ୍ତୁ।
ହଁ।
ଏଇଟା ପ୍ରତ୍ୟୁକ୍ତି ମୁଁ ଘୁଷିକି ଆସିନି।
ନା ନା।
ଏଇଟା ଗାଇବା ସେ କଣ କହୁଛନ୍ତି ମୁଁ ଜାଣିଛି ନା ମୁଁ କଣ?
ନା, ନା, ସେମିତି ନାହିଁ।
ନା, ଏଇଟା ହଉଛି ପ୍ରେଜେଣ୍ଟ ମାଇଣ୍ଡ।
Present, ହଁ।
କିଏ କଣ କହୁଛି କାଟିବା।
ହଉ।
ସେ କହିଲେ ବାମ କର ମାଡ଼ିକି ଯଦି ଶୋଇ ପଡିବା ତାହେଲେ ଡାହାଣ ପଟେ ନିଶ୍ୱାସ ଯିବ। ହଉ, ମୁଇଁ ଅଧଘଣ୍ଟେ କି ଘଣ୍ଟା ପଟେ ଶୋଇଲି ଆଉ।
ଯାତ୍ରା ଦିବର ପୁଅ ମୂର୍ଖ, ଇଏ ସତରେ ମୂର୍ଖଟା। ଶୋଇଲା ପରେ ବାହାରୁଛି ନାହିଁ? ଏଁ, ବାହାରୁନି? ପବନ ଯାଉନି? ଏଁ,
ହଉ ସାର୍, ଆଉ ଯିବାନି ଟୁକୁ ବାବୁ ଆଉ।
ନାଇଁ, ନାଇଁ।
ହଁ।
ପୁଣି ପ୍ରମାଣ ଦେବି ନା?
ହଁ, ହଉ ନା।
କୋଉ ଲୋକମାନଙ୍କୁ ଅସୁବିଧା ବାଧା କଲେ ପାପ ଲାଗେ, ଆୟୁଷ କ୍ଷୟ ହୁଏ।
ହଉ।
କହୁଛି।
ଲାଷ୍ଟ କଥା, ଲାଷ୍ଟ।
ପିଲା ଭଜନ କାଳରେ ଯାହାକୁ ଡାକିବ, ସ୍ନାନ କାଳରେ ଡାକିଲେ, ମାତୃସ୍ତନ ଯିଏ ପାନ କରୁଥିବ, ନିଦ୍ରା ସମୟରେ ଡାକେ ହାନି।
କହିଦେବ।
ଶାସ୍ତ୍ର ମତର ଏ ଜାଣି ହୁଏ ହାନି। ଆରେ ମହାପୁରୁଷ ଅଚ୍ୟୁତ କୁହନ୍ତି ଯେ କେଉଁ ସମୟରେ କାହାକୁ କେବେ ଡିଷ୍ଟର୍ବ କରିବନି, ପାପ ଲାଗିବ ଏବଂ ଆୟୁଷ ହାନି ହୁଏ। ମାଠୁ କ୍ଷୀର ପିଇଥିବ ଛୁଆଟା, ତାକୁ ଛଡେଇ ଆଣିବନି। ଜଣେ ଭଜନ କରୁଥିବ, ତାକୁ କେବେ ଉଠେଇବନି। ଜଣେ ବିଦ୍ୟା ଅଧ୍ୟୟନ କରୁଥିବ, ତାକୁ ଉଠେଇବନି।
ନିଦ୍ରାଗତ
ଜଣେ ନିଦ୍ରାଗତ ଶୟନ କରୁଥିବ, ତାକୁ ଉଠେଇବନି। ତମେ କହିଲେ ବାଁ କର ମାଡ଼ିକି ଶୋଇପଡ଼ିଲେ ଡାହାଣ କର ମୁଁ ଶୋଇଛି, ମତେ କେନା ଡାକୁଛ? ତମେ
ହଁ।
ହଉ, ଠିକ ଅଛି, ହଉ।
ଆଇଲ, ଆଇଲ।
ଠିକ ଅଛି, ଏବେ ଯିବା ଆମେ କଳି ଯିବା। କଳି ପ୍ରସଙ୍ଗ ମାତ୍ର ଗୋଟିଏ ପଦ, ଭାଷା ଆଦୌ ଖରାପ ହବନି, ଯେମିତି ମାନେ ଟୋଟାଲି କଥା କହିବନି, ହେଲା? ତମର ପଦ, ତାଙ୍କର ପଦ, ତାପରେ ବନ୍ଦ ହବ। ଅନ୍ୟାନ୍ୟ ପ୍ରସଙ୍ଗ ଅଛି ଆମର।
ଗାଧର ଶୁଆ ଘାଟର ଘାଟିଆରେ ଘାଟର ଘାଟିଆ ଗତି ବିଧି ନହେବା।
ଛିଏ ଉଆସି ଘଇତା ଖାଇ। ତେରିଣୀ ଲକ୍ଷଣୀ ଛତରୀ ଡାକିନି ଲୋ, ଛତରୀ ଡାକିନି, ତୁମ୍ଭର ଏତେ ଭାଉଆଲ ଗପ ବହୁ, ନନ୍ଦ ପୁଅ ବାରଟାରେ ତତେ ନେଇ।
ହଉ, ସୁଲେଇପାଳ ନାବିକ।